ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମ୍ବର ସିଜିନ୍ ଚାଲିଛି, ତେଣୁ ଆମ୍ବରେ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ ଆଉ ଦେଖିଥିବେ ବି, ଜାଣିଥିବେ ବି। ତେଣୁ ଆଜି ଗୋଟେ ନୂଆ ରେସିପିଟେ କରୁଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇଟା ହେଉଛି ଆମ୍ବର, ମୁଁ ତ ଆକୁ ଆମ୍ବର ଭାତ କହୁଛି, ଆପଣମାନେ କ'ଣ କହିବେ ଆପଣମାନେ ମୋତେ କମେଣ୍ଟରେ ଜଣାଇଦେବେ। ତେଣୁ ଏ ରେସିପିଟା ନା ବହୁତ କମ୍ ସମୟରେ, ପାଖାପାଖି ମୋଟେ 10 ମାନେ ମ୍ୟାକ୍ସିମମ୍ 15 20 ମିନିଟ୍ 25 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ତା ପାଇଁ ବେଶୀ କିଛି ଜିନିଷ ନାହିଁ, ଘରେ ଥିବା ଜିନିଷରେ ହେଇଯିବ। ଏବେ ତ ଆମ୍ବର ସିଜିନ୍ ଚାଲିଛି ନା, ଆମର ଏଇଟା ଗଛ ପାଚିଲା ଆମ୍ବ, ମୋ ପାଖରେ ଗୋଟେ ଗଛ ଅଛି, ଗଛ ପାଚିଲା ଆମ୍ବ ଦେଖନ୍ତୁ କେତେ ସୁନ୍ଦର କଲର୍, ତାକୁ ମୁଁ ଧୋଇକିରି ରଖିଛି। ତା ସହିତ ଏଇଠି ଚାଉଳଟାକୁ ପାଖାପାଖି ଅଧଘଣ୍ଟା ହେବ ଧୋଇକିରି ରଖିଛି, ବାସୁମତୀ ରାଇସ୍ ତାକୁ ଧୋଇକିରି ରଖିଛି। ତେଣୁ ଆମ୍ବକୁ ଚକଟି ଦେଇକିରି, ଦେଶୀ ଆମ୍ବଟା ନା, ତେଣୁ ଆମ୍ବକୁ ଚକଟିକିରି ତାକୁ ଛାଣିଦେଲି। ଛାଣି ଦେଇକିରି 5ଟା ଆମ୍ବ ତା ରସ ବାହାର କରିଦେଲି। ଏବେ ଡେକ୍ଚି ବସେଇ ଦେଇଥିଲି, ଡେକ୍ଚି ସରି ମାଟି ଠେକିରେ କରୁଛି ମୁଁ, ଡେକ୍ଚି କହିଦେଲି। ସେଥିରେ ଘିଅ ଦେଇକିରି କାଜୁ ଆଗ ଭାଜିଦେଲି। କାଜୁ ଯେମିତି ଭାଜି ହେଇଗଲା, ସେଥିରେ କିସମିସ୍ ବି କିଛି ପକାଇ ଦେଇଥିଲି, ତାକୁ ବି ଭାଜି ଦେଇଥିଲି। ବାସ୍, ସେଥିରୁ ଅଳ୍ପ ଟିକେ କିସମିସ୍ କାଜୁ ବାହାର କରିଦେଇକିରି ବାକି ଯେଉଁ ଘିଅ ଥିଲା ସେଇଥିରେ 2ଟା ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଟିକେ ପକାଇ ଦେଇଥିଲି। ସେ ଯେମିତି ଫୁଟିଗଲା, ତାପରେ ସେଥିରେ ପାଣି ଦେଇ ଦେଇଥିଲି, ପାଖାପାଖି ଗୋଟେ ବଡ଼ ଗିନାଏ ପାଣି ଦେଇ ଦେଇଥିଲି। ପାଣି ସହିତ ତାପରେ ଏଇଠି ଯେଉଁ ଆମ୍ବ ରସତକ ବି ଦେଇଦେଲି, ସବୁତକ ଦେଇଦେଲି। ଏବଂ ସେ ଆଉ ଏକ୍ସଟ୍ରା ବି ଆଉ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଚାଉଳ ଅନୁସାରେ ପାଣିଟା ଟିକେ ଡବଲରୁ ଟିକେ ଅଧିକା ହେବା ଦରକାର ନା। ତେଣୁ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ସେ ଫୁଟି ଆସିଲାଣି, କଲର୍ଟା ବି ବହୁତ ବଢ଼ିଆ ହେଇଛି, ବାସ୍ନା ବି ତ ବଢ଼ିଆ ହେଉଥିଲା। ତାପରେ ସେଥିରେ ସେ ଚାଉଳ ତାକୁ ଦେଇ ଦେଇଥିଲି। ଏଇଟା ଧୁଆ ଚାଉଳ ନା, ଅଧଘଣ୍ଟା ପୂର୍ବରୁ ଭିଜେଇ ହେଇକିରି ଭିଜା ଚାଉଳଟା ଧୋଇ ଦେଇକି ସେଥିରେ ଲୁଣ ଆଉ ତାପରେ ଆମର ଗୋଲମରିଚ ଗୁଣ୍ଡ ଯେଉଁ କିଛି ରଖିଥିଲି, ଗୋଲମରିଚର ଗୁଣ୍ଡ, ହଳଦୀ, ତା ସହିତ ଚିନି ମୋର ପାଖାପାଖି 3-4 ଚାମଚ ଚିନି, କାହିଁକିନା ଆମ୍ବଟା ବହୁତ ମିଠା ଅଛି, ତେଣୁ 3 ଚାମଚ ଚିନି ଦେଇଛି, ବେଶୀ ଚିନି ଦେଇନି। ସବୁତକ ଭଲସେ ଗୋଳେଇ ଦେଇକିରି ଏବେ ତାକୁ ଘୋଡ଼େଇ ଦେଲି, ପୁରା ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, 25 ମିନିଟ୍ ପରେ ଏଇଠି ମୋର କେତେ ସୁନ୍ଦର ଭାବେ ଏଠି ହେଇଗଲାଣି। ଆପଣ ଖେଚୁଡ଼ି ତ ବିଭିନ୍ନ ପ୍ରକାର କରୁଛନ୍ତି, ଥରେ ଏଇ ପ୍ରୋସେସ୍ରେ କରନ୍ତୁ ନା। ଆଉ ନାଁଟା ମୁଁ କ'ଣ କରୁଛି ନା ଆମ୍ବର ଭାତଟା କହୁଛି, ଆପଣମାନେ କ'ଣ କହିବେ ଆପଣ ମୋତେ କମେଣ୍ଟ କରି ଜଣାଇବେ। ଏଠି ତାପରେ ଘିଅର ଗୋଟେ ତଡ଼କା ଦେଲି, ଘିଅ ଦେଇଦେଲି, ଜିରା ଫୁଟେଇଦେଲି, ତା ସହିତ 2ଟା ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇକି ତାକୁ ତଡ଼କା ଦେଇ ଦେଇଥିଲି। ତଡ଼କା ଦେଇକି ତା ସେଥିରେ ତଡ଼କା ଦେଇ ଦେଇଥିଲି। ତାପରେ ତାକୁ ଯେଉଁ ରଖିଥିଲି ଗୋଟେ ଚାମଚ ଗୁଜୁରାତି ସରି କାଜୁ କିସମିସ୍, ସେଥିରେ ଗାର୍ନିସିଂ କରିଦେଲି। ତାପରେ ମୋ ଠାକୁରଙ୍କୁ ନେଇକି ଭୋଗ ଦେଇ ଦେଇଥିଲି। ତାପରେ ଘରେ ସମସ୍ତେ ଖାଇ ଦେଇଥିଲୁ। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ୟୁନିକ୍ ରେସିପିଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋର ରେସିପିଟା ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।